ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କୌଣସି ଏକ୍ସପେରିମେଣ୍ଟ ନାହିଁ କି କୌଣସି ମ୍ୟାଜିକ୍ ନାହିଁ, ବାସ୍ ଆପଣଙ୍କୁ ଗୋଟେ ଛୋଟିଆ ଷ୍ଟୋରି ଶୁଣେଇବି ଯାହାକି ମୋ ହାତରେ ଆଜି ଘଟିଲା। ତ ଫ୍ରେଣ୍ଡସ୍, ମୁଁ ମଙ୍ଗଳବାର ଦିନ ପ୍ଲାନ୍ କଲି କି ବୁଧବାର ଦିନ ସକାଳୁ ସକାଳୁ ମା ବରୁଣେଇ ଦେବୀ ଟେମ୍ପଲକୁ ଯିବି, ସେ ପୁଣି ମୋ ସାଇକେଲରେ, ଯେଉଁଠି ଏଇଠୁ ଆମ ଲୋକେସନରୁ ବରୁଣେଇ ଦେବୀ ଟେମ୍ପଲ 30 କିଲୋମିଟର। ପ୍ଲାନ୍ କଲି। ତା ବୁଧବାର ଦିନ ସକାଳୁ କ'ଣ କଲା, ଉଠିଲି। ଉଠିଲା ପରେ ସାଙ୍ଗେ ସାଙ୍ଗେ ଗାଧୁଆ ପାଧୁଆ କରିକି ସମ୍ପୂର୍ଣ୍ଣ ରେଡ଼ି ହେଇକି ଆଉ ମନ୍ଦିର ଯିବା ପାଇଁକା ବାହାରି ପଡ଼ିଲି, ସେ ପୁଣି ମୋ ସାଇକେଲରେ। ବାସ୍ ରାସ୍ତାରେ ଗଲି ନର୍ମାଲ।
ଫ୍ରେଣ୍ଡସ୍, ପାଖାପାଖି 30 କିଲୋମିଟର ରାଇଡ଼ିଂ କରି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବରୁଣେଇ ଦେବୀ ଟେମ୍ପଲ୍। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ KTM ଆଉ ଇଏ ହେଉଛି ବରୁଣେଇ ଦେବୀ ପାହାଡ଼। ତ ଯାଉଛି ବର୍ତ୍ତମାନ ବରୁଣେଇ ଦେବୀ ମନ୍ଦିର।
ଟ୍ରାଭେଲ୍ କରି ଗଲି ଆଉ ମନ୍ଦିରରେ କେତେଟା ବାହାରିଲି? ଏଠୁ 7ଟାରେ ବାହାରିଲି ଆଉ ମନ୍ଦିରରେ ପହଞ୍ଚିଲି 8:30, 9ଟାରେ ମନ୍ଦିରରେ ପହଞ୍ଚିଲି। ମନ୍ଦିର
ତମ ନନା ବୋଉ ଜାଣିଥିଲା ଆମ ମାଉସୀ ଏଇଠି ଗୋଟେ ଅଛି, କିନ୍ତୁ ଜାଣିନଥିଲେ ଯେ କିଏ ସେମାନେ। ବରୁଣେଇ ଯାଇଥିଲେ ବୁଲିବାକୁ, ଆମେ ସେମିତି ବରୁଣେଇ ଯାଇଥିଲୁ ବୁଲିବାକୁ।
ମନ୍ଦିରରେ ବୁଲାବୁଲି କଲି ସେଇଠି, ତାପରେ ଭୋଗରାଗ କଲି ଆଉ 10ଟାରେ ବାହାରିଲି ପାହାଡ଼ ବୁଲିବା ପାଇଁକା। ତାପରେ ଏଇଠି ଷ୍ଟାର୍ଟ ହେଲା ରିଏଲି ଷ୍ଟୋରି। ଆଉ ସବୁ ପାହାଡ଼ ବୁଲିବା ପାଇଁ ବାହାରିଲି, ତ ମୁଁ ଆକ୍ଚୁଆଲି ନା ପାହାଡ଼ ଏସବୁ ବୁଲାବୁଲି କଥା କହିଲେ ସବୁଥିରେ ମୁଁ ଆଗୁଆ। ମୋତେ ସବୁ ଭଲ ଲାଗେ ବୁଲିବା କଥା କହିବା ନା ମୋ ମନ ଖୁସି। ମୁଁ ଖାଇବା ପିଇବା ଭୁଲିଛି କିନ୍ତୁ ବୁଲୁଥିବି। ଆଉ ମ୍ୟାପ୍ ବି ଦେଖିଲି, ସମସ୍ତେ କହିଲେ ସୀତା ଗୁମ୍ଫା ଅଛି ଆଉ ପିକନିକ୍ ସ୍ପଟ୍ ସବୁ ଅଛି, କେତେ ଜାଗା ଅଛି ସବୁ ବୁଲିବା ପାଇଁକା। ସୋ ମୁଁ ମ୍ୟାପ୍ରୁ ଦେଖିଦେଲି ସବୁ ଜାଗା ଆଉ ବାହାରିଲି ବୁଲିବା ପାଇଁକା। ତ ସାଥିରେ ପାଣି ବଟଲ୍ ନେଇଥିଲି ଆଉ କିଛି ବିସ୍କେଟ୍ ବି ନେଇଥିଲି ମୋ ବ୍ୟାଗରେ। ତ ବାହାରିଲି ତ ବୁଲିବା ପାଇଁକା, ବାସ୍ ଗଲି, ବୁଲାବୁଲି କଲି। ବାସ୍ କିଛି ଲୋକ ବି ଯାଇଥିଲେ, କେତେ ଲୋକ ଯାଇଥିଲେ, ଆଉ 10-15 ଖଣ୍ଡ ଯାଇଥିଲେ, ଥାକ ସବୁ ବେଶ ବେଶ ମାନେ ଗ୍ରୁପ୍ ଗ୍ରୁପ୍ ଯାଇଥିଲେ। ଆଉ ମୁଁ ଯେତେବେଳେ ମୋ ଦେହରେ କେହି ବି ନଥିଲେ, ମୁଁ ଏକା ଥିଲି। ତ ମୁଁ ସେମାନେ ସବୁ ପଳେଇଥିଲେ ଆଗରେ, ତ ମୁଁ ତାଙ୍କ ପଛରେ ଗଲି। ପଛରେ ଗଲି, ସେମାନେ ସବୁ ବୁଲିକି ଆସିଲେ। ମୁଁ ଯାଇ ପହଞ୍ଚିଲି, ମୁଁ ସୀତା ଗୁମ୍ଫା ଦେଖିଲି ଆଉ ଦେଖିଲା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମା ବରୁଣେଇ ମାଙ୍କର ସୀତା ଗୁମ୍ଫା, ଆପଣ ଦେଖିପାରୁଥିବେ। ତ କ'ଣ ଏହା ଷ୍ଟୋରି ମୁଁ ଜାଣିନି, କିନ୍ତୁ କହିଲେ ତ ଏଇଟା ସୀତା ଗୁମ୍ଫା ବୋଲି। ତ ଡାଇରେକ୍ଟ ଆସିକି ଏଠି ପହଞ୍ଚିଗଲେ। ତ ଆଉ ଆଗକୁ ଯିବାନି, ଗଲେ ବହୁତ ବଡ଼ ରିସ୍କ। ଦେଖିପାରୁଥିବେ, ଏଠି କିଛି ଲେଖା ହେଇଛି, ଇଏ ହେଉଛି ସୀତା ଗୁମ୍ଫା। ହେଇପାରେ ସୀତା ଗୁମ୍ଫା ହେଇପାରେ କି ନ ହେଇପାରେ, ସେଇଟା ତ ମୁଁ କହିପାରିବିନି। ଆଉ ଦେଖିପାରୁଥିବେ, ଇଏ କିଛି ଏମିତି ରାସ୍ତା।
ଆଉ ଦେଖିଲା ବେଳକୁ ମୁଁ ଯେଉଁ ଦେଖିଲି ସବୁ ଭ୍ୟୁ, ମୋତେ ବହୁତ ଭଲ ଲାଗିଲା। ଆଉ ତ ସେଇ ନିଶାରେ କ'ଣ କଲି, ମୁଁ ଗୋଟେ ପାହାଡ଼ କ୍ରସ୍ କଲି। ମୋତେ ଯେଉଁ 4ଟା 5ଟା ପାହାଡ଼ ଅଛି, ତୁମେ ବୁଲିକି ଆସିବାରେ କୌଣସି ବି ଅସୁବିଧା ନାହିଁ। ଆଉ ଜଲ୍ଦି
ହେଲା ଅଧା ପାହାଡ଼, ଇଏ ପାହାଡ଼ ଆସିବ, ଇଏ ଆସିବ, ଦିଟା।
ତ ଓକେ, ତାପରେ ଗଲି, ମୁଁ ବି ବୁଲାବୁଲି କଲି। ଆଉ ଯେଉଁ ରାସ୍ତା ତ ଫ୍ରେଣ୍ଡସ୍ ଥିଲା, ଦେଖ, ବରୁଣେଇ ମା ଟେମ୍ପୁଲରୁ ରାସ୍ତା କେତେ 500 ମିଟର ପର୍ଯ୍ୟନ୍ତ ଚଢ଼ିବ, ପ୍ଲେନ୍ ରାସ୍ତା ଅଛି, ପୁରାପୁରି ପ୍ଲେନ୍ ରାସ୍ତା।
ତ ଫ୍ରେଣ୍ଡସ୍, ମୁଁ ମା ବରୁଣେଇ ମନ୍ଦିରକୁ ଆସିଥିଲି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଯାଉଛି ପାହାଡ଼ ଉପରେ ବୁଲିବା ପାଇଁକା, କିନ୍ତୁ ରାସ୍ତା ଦେଖୁଛ ତ, ପୁରାପୁରି ହାଇଟ୍ ରାସ୍ତା, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ହେଉଛି ପୁରାପୁରି ସହର। ତ ଫ୍ରେଣ୍ଡ, ଯଦି ଗୋଡ଼ ଖସିବ ସିଧା ତଳକୁ, କେହି ରଖିପାରିବେନି ଏଠି। ଆଉ କୌଣସି ଷ୍ଟାଣ୍ଡ ଅଛି ନା କୌଣସି ସେଫ୍ଟି ଅଛି, କିଛି ନାହିଁ। ବାସ୍ ସାଇଡ଼୍ ଖାଲି ନର୍ମାଲ୍ ପଥର ଦିଆହେଇଛି, ବାସ୍ ଗୋଡ଼ ଖସିବ ମାନେ ଆଉ ନୁହଁ। ତ ଚାଲ, ତା ସାଥିରେ ବିଙ୍ଗୋ ଟ୍ରିଟମେଣ୍ଟ ବି ମୋ ସାଥିରେ ଅଛି, ତ ମଜା ଲାଗିବ। ଧୀରେ ଧୀରେ ଏନ୍ଜୟ ମସ୍ତି କରି କରି ଯିବା। ତ ଦେଖିପାରୁଥିବେ।
ପ୍ଲେନ୍ ରାସ୍ତା ଉଠି ଉଠି ଯିବ ଉପରକୁ, ବାସ୍ ସେତିକି ରାସ୍ତା। ଆଉ ତାପରେ ଯେଉଁ ରାସ୍ତା ପଡ଼େ ପୁରାପୁରି ଡିଫିକଲ୍ଟ ଆଉ ଡେଞ୍ଜରିୟସ୍ ରୋଡ଼ ପୁରାପୁରି କହନ୍ତିନି। ଦେଖ, ଦୁଇପଟ ସାଇଡ଼୍ରେ କ'ଣ ଥିବ, ଗଛ ପତ୍ର ଥିବ, ମଝିରେ ଟିକିଏ ମଧ୍ୟ ଗ୍ୟାପ୍ ଥିବ, ଯିବ ସେ ଭିତରେ ପଶିକି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ପୁରାପୁରି ଏରିଆ। ତ ଯିବା ଆହୁରି ଭିତରକୁ ଯିବା, ପୁରାପୁରି ଭିତରେ ବୁଲିବା ଆଜି, ପୁରା ଖଣ୍ଡମଣ୍ଡଳ ବୁଲିବା ମା ବରୁଣେଇ ମନ୍ଦିର ଟେମ୍ପଲ୍। ଜୟ ଜଗନ୍ନାଥ ସ୍ୱାମୀ।
ଆଉ ସେମିତି ରାସ୍ତା ପଡ଼ିଲା। ତାପରେ ମୁଁ ଗଲି, ଚାଲି ଚାଲି ଗଲି, ବୁଲାବୁଲି କଲି, ସବୁ ଦେଖିଲି, ସବୁ କିଛି ଦେଖା ଦେଖି କଲି। ଆଉ ସୀତା ଗୁମ୍ଫା, ସୀତା ମାଙ୍କ ଗୁମ୍ଫାକୁ ଦେଖିଲି, ସେଠି ବୁଲାବୁଲି କଲି। ତାପରେ ମୋତେ ଏତେ ଭଲ ଲାଗିଲା ଯେ ମୁଁ ତା ଆଗକୁ ଗଲି। ଆଉ ମୁଁ କହିଲି ଯିବି ଆଜି ବୁଲିବି, ଆଜି ଗୋଟେ ଦିନ ମିଳିଛି ନା ମୋତେ, ତ।
ତ ବୁଲିବି ଆଜି ପୁରାପୁରି ଏରିଆ। ଆଉ ଗଲି, ସେ ପାହାଡ଼ କ୍ରସ୍ କରିଗଲି, ତାପର ପାହାଡ଼ କ୍ରସ୍ କଲି, ତାପର ପାହାଡ଼ ବି ସେମିତି କ୍ରସ୍ କଲି। ତିନିଟା ପାହାଡ଼ କ୍ରସ୍ କଲି, ମୁଁ ଆଉ ଜାଣିନି। ଆଉ ତିନିଟା ପାହାଡ଼ କ୍ରସ୍ କରିଛି, ମୋତେ ତ ମଜା ଲାଗୁଛି ବୁଲିବା ପାଇଁ, ମୁଁ ବୁଲୁଛି ପୁରାପୁରି, ବହୁତ ଖୁସି ମନ ମୋର। ଆଉ ତିନିଟା ପାହାଡ଼ ସେ କ୍ରସ୍, ସେତେବେଳୁ ଆସିକି 2:30 ହେଲାଣି। ତ ଦେଖିଲି, ମୁଁ ଟାଇମ୍ ଦେଖିଲି, ମୁଁ କହିଲି, ଆରେ 2:30। ତାର ମ୍ୟାପ୍ ମାରି ଦେଖିଲି, ଭାଇ ପୁରାପୁରି କେତେ 6 କିଲୋମିଟର ଭିତରକୁ ପଳେଇଛି ମୁଁ। ମାନେ ବରୁଣେଇ ମା ଟେମ୍ପଲରୁ 6 କିଲୋମିଟର ପୁଣି ପାହାଡ଼ ପାହାଡ଼ରେ ପଳେଇଛି ମୁଁ। ଭାଇ, କେମିତି ଆସିଲି ମୁଁ ବି ଜାଣିପାରିଲିନି। ମୋ ନିଶା ମୋତେ ଧରିଛି, ମୁଁ ବୁଝି ପାରୁନି କେମିତି ଗଲି। ତାପରେ ପହଞ୍ଚିଲି। ପହଞ୍ଚିଲା ପରେ 3:30ରେ ମୁଁ କହିଲି, ନା ଆଉ ବୁଲାବୁଲି କରି ଏବେ ଆମେ ଯିବା। ତାର ବାସ୍ ମ୍ୟାପ୍ ମାରିଲି ଆଉ ଧୀରେ ଧୀରେ ଚାଲି ଚାଲି ଆସିଲି। ପ୍ରଥମେ ଗୋଟେ ପାହାଡ଼ କ୍ରସ୍ କରିଗଲି, ସେତେବେଳୁ ଆସିକି 4:30 ହେବ। ମୋ ଟାଇମ୍ ବି ମନେ ଅଛି, 4:30 ଟାଇମ୍ ହେବ। ତାପରେ ଆଉ ଗୋଟେ ପାହାଡ଼ ଯେଉଁ କ୍ରସ୍ କରିଲି, ବାଟ ମଝି ମଝିଆ ମୁଁ ଅଛି, ସେଇ ସମୟରେ କ'ଣ ହେଲା ନା ମୋ ଫୋନ୍ ବ୍ୟାଟେରୀ ଲୋ ଦେଖେଇଲା। ମାନେ କେତେ 20% ଥିଲେ, ସମ୍ପୂର୍ଣ୍ଣ ଚାର୍ଜ ସରିଯାଇଥିଲା। କେତେ ମୁଁ 100% ଯେଉଁ ନେଇଥିଲି, ସେଠି ଲୋକେସନ୍ ଦେଖିକି, ରାସ୍ତାରେ ଯେଉଁ ଲୋକେସନ୍ ଦେଖିକି ଯାଇଥିଲି ମୁଁ, ସେଇ ଲୋକେସନ୍ରେ ସବୁ ପରସେଣ୍ଟ ଟୋଟାଲ୍ ମନ୍ଦିରରେ ପହଞ୍ଚିଲା ଆଉ 40% ବଳକି ଥିଲା। ତ ଗୋଟେ ପାହାଡ଼ ଯେଉଁ କ୍ରସ୍ କଲି, 24% ଥିଲା, ସେଇଠି ଦେଖିଲା ବ୍ୟାଟେରୀ ଲୋ, 19% ହେଇଗଲା। ଗୋଟେ ପାହାଡ଼ କ୍ରସ୍ କଲା ସମ୍ପୂର୍ଣ୍ଣ ଆଉ 1% ମାତ୍ର ବଞ୍ଚିଛି। ତାପରେ ମୁଁ ଲୋକେସନ୍ ଦେଖିଲି ଆଉ ପାଦ ସ୍ପିଡ଼ ଆହୁରି ସ୍ପିଡ଼ ଗଲି। ରାତି ହେଇଯିବ ନା କ'ଣ ହେବ, କେହି କିଛି କହିପାରିବେନି। ଆଉ ପାଦକୁ ଆହୁରି ଜୋର ସ୍ପିଡ଼ ଗଲି, ଦୌଡ଼ ଚାଲିଲି, ଟିକେ ସ୍ପିଡ଼ ଯିବା ପାଇଁ ଚେଷ୍ଟା କଲି। ଆଉ ମାତ୍ର ପାହାଡ଼ ମଝି ମଝି ହେଇଛି, କ'ଣ ହେଲା ନା ଫୋନ୍ ମୋର ଡେଡ଼୍ ହେଇଗଲା, ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଆଉ ଫୋନ୍ ଯେଉଁ ସୁଇଚ୍ ଅଫ୍ ହେଇଗଲା, ସେତେବେଳେ 5:30 ହେବ, 5ଟା କି 5:30 ହେବ, ଅନ୍ଧାର ବି ପଡ଼ିଗଲାଣି। ଆଉ ତାପରେ ମୋ ବ୍ରେନ୍ ଆଉ କାମ କଲାନି। ଆଉ ମୁଁ କ'ଣ କରିବି? ଆଉ ରାସ୍ତା ବି ଭୁଲିଗଲି। ଆଉ ଦେଖ, ସେଇ ଯେଉଁ ରାସ୍ତା ଅଛି, କେତେ ବଡ଼ ରାସ୍ତା ଅଛି, ଯେଉଁ ରାସ୍ତା ତୁମେ ହିଁ ନାହିଁ ସିଆଡ଼େ କନଷ୍ଟାଣ୍ଟଲି ରାସ୍ତା ନାହିଁ କି ଏଇ ତୁମେ ଯାଇପାରିବ। ତାପରେ ମୁଁ କ'ଣ କଲି, ରାସ୍ତା ଖୋଜିଲି। ଆଉ ଯୁଆଡ଼େ ଗଲି ସେଇଠି ବୁଲି ବୁଲି ଆସି ପହଞ୍ଚିଲି। ଆଉ ଯୁଆଡ଼େ ଭୟ ତ ଲାଗୁଛି, ପୁଣି ବୁଲି ବୁଲି ପୁଣି ସେଇ ଜାଗାରେ, ପୁଣି ବୁଲି ବୁଲି ସେଇ ଜାଗାରେ ପହଞ୍ଚିଲି। ଆଉ ଏମିତି ବୁଲି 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 ସମ୍ପୂର୍ଣ୍ଣ 5:30 ସମ୍ପୂର୍ଣ୍ଣ ଅନ୍ଧାର ହେଇଗଲା। ଆଉ ଯେଉଁ ଅନ୍ଧାର ହେଇଗଲା, ମୁଁ ଭାବିଲି, ମୁଁ କହିଲି ନାଇଁ, ଆଉ ଯଦି ଯିବି, ଯଦି ଖୋଜିବି ଭିତରେ ରାସ୍ତା, ତାହେଲେ ସମ୍ପୂର୍ଣ୍ଣ ରାତିରେ ଏଇ ପାହାଡ଼ରେ ହିଁ ରହିଯିବି ମୁଁ। ଆଉ ସେଇଥିପାଇଁ କ'ଣ କଲି, ସେ ପାହାଡ଼ ତଳେ ଲୋକ ସବୁ ଚାଷ କାମ କରୁଥିଲେ, କ'ଣ କରୁଥିଲେ, ସବୁ ଲାଇଟ୍ ବୁଲୁଥିଲା ସବୁ। ତ ମୁଁ ବହୁତ ଜୋରେ ଚିଲେଇଲି। ମୁଁ କହିଲି, ଭାଇ ଭାଇ ଭାଇ, ଆଉ ମୁଁ ଏଠିକି ଆସିଛି ଆଉ ବୁଲିବା ନିଶାରେ ଆଉ ମୁଁ ହଜିଯାଇଛି, ମୋ ମୋବାଇଲ୍ ସୁଇଚ୍ ଅଫ୍ ହେଇଛି, ମୋତେ କେମିତି ଆସିକି ନେଇକି ଯାଅ। ସିଏ ବହୁତ ଡାକିଲେ, ଗାମୁଛା ବି ହଲେଇଲି, ବହୁତ ଜୋରେ ଚିଲେଇଲି, ବହୁତ ଜୋରେ ସାଉଣ୍ଡ ଶୁଭିଲା। ପାହାଡ଼ ଜାଗା ଯଦି ଇକୋ ହେବ ଶୁଭିବ। ଶୁଭିଲା ପରେ ତଳ ସେ ଲାଇଟ୍, ତୋପା ଲାଇଟ୍ ସେ ମାରିଲେ ଡାଇରେକ୍ଟ ମୋତେ। ମୁଁ ଦେଖିଲି, ମୁଁ କହିଲି ଭାଇ ଏମିତି ଏମିତି ବହୁତ ଚିଲେଇ କହିଲି, ଭାଇ ଏମିତି ଏମିତି ଅସୁବିଧା ହେଇଛି। ତାପରେ ସେ କହିଲେ, ଭାଇ ତୁମେ ସେଇଠି ରୁହ, ତୋ ସାଥିରେ ଗୋଟେ ଠେଙ୍ଗା କି ବାଡ଼ି ଧର, କାଳେ ବିଲୁଆ ଫିଲୁଆ କି ଦୁଷ୍ଟ ଜନ୍ତୁ ଆସିବେ, ଆଉ ସେଇଠି ଧରିକି ରହିଥାଅ, ଆଉ ଆସିଲେ ଧ୍ୟାନ ତୁମେ ନିଜ ସୁରକ୍ଷିତରେ ରୁହ, ମୋତେ ଏମିତି କହିଲେ। ତାପରେ ମୁଁ କହିଲି, ମୋତେ ଭୟ ମାନେ ମୁଣ୍ଡ ଖରାପ, ଆଉ କ'ଣ କହିବି, ଟୋଟାଲ୍ ଏକ୍ସପ୍ଲେନ୍ କରିପାରୁନି ତୁମ ଆଗରେ, ଆଉ କ'ଣ କରିବି। ଆଉ ମୁଁ ଜାଣିନଥିଲି ଏମିତି ମୋ ହାତରେ ହେବ ବୋଲି। ବାସ୍ ମୁଁ ସେଇଠି ରହିଲି। ତାପରେ ସେ 6:30ରେ, ମାତ୍ର ଅଧଘଣ୍ଟା ଲାଗିଲା, କେତେ 5:30 ଥିଲେ 6ଟା, 6:30 20 25 ଏମିତି ହେବ, ମାନେ 6:30 ଧର, 6:30 ସେମାନେ ଆସିକି ପହଞ୍ଚିଲେ। ମାନେ ସିଧା ତ, ମାନେ ସିଧା ବି ଆସିହେବନି, ଏ କେଉଁ ରୋଡ଼ ନାହିଁ ସିଧା ଚଢ଼ିଯିବ, ସିଧା ତ ମରିଯିବ ଟୋଟାଲ୍, ଚାଲି ହିଁ ପାରିବନି। ଏତେ ପୁରା ବିଭିନ୍ନ ପ୍ରକାର ଗଛ ଫଛ ଅଛି, ଚାଲିପାରିବନି। ସବୁ ରାସ୍ତାରେ ବୁଲି ବୁଲି ଆସି ମୋର ପହଞ୍ଚିଲା ସେଠୁ 6:30 ହେଲା। 6:30 ଯେତେବେଳେ ହେଲା, ତାପରେ ଲୋକାଲ୍ ଲୋକ ମୋତେ ନେଇଗଲେ। ଦେଖ, ମନ୍ଦିର ରହିଲା ସେପଟେ, ମଝିରେ ଗୋଟେ ପାହାଡ଼ ଅଛି। ଦେଖ, ତିନିଟା ପାହାଡ଼ କ୍ରସ୍ କରିଯାଇଥିଲେ। ପାହାଡ଼ ପ୍ରଥମ ପାହାଡ଼ଟା କ୍ରସ୍ କଲି, ମଝି ପାହାଡ଼ଟା ଯେଉଁ ଥିଲେ ସେଇଠି କ'ଣ ହେଲା, ଫୋନ୍ ସୁଇଚ୍ ଅଫ୍ ହେଇଗଲା। ପୁଣି ଲୋକଙ୍କୁ ଡାକିଲି, ଲୋକ ମୋତେ ଆରପଟେ ବୁଲିକି ଆସିକି ନେଇକି ଗଲେ। ମାନେ ମୋ କ'ଣ କହିଲ, ସାଇକେଲ ହେଲା ମନ୍ଦିର ସେପଟେ, ମୁଁ ଆସିଲି ଏପଟକୁ। ତାପରେ ମୋତେ ଲୋକ କହିଲେ, ଭାଇ ମନ୍ଦିର ସାଇକେଲ ଅଛି, ମୋତେ ମନ୍ଦିର କେମିତି ପହଞ୍ଚେଇ ଦେଲେ ମୁଁ ସାଇକେଲ ନେଇକି ପଳେଇବି। ତାପରେ ମୋତେ କ'ଣ କଲେ ଲୋକ ଗୋଟେ ଅଟୋ ଭଡ଼ା କରିଦେଲେ, ସେଇଠି ପଠେଇଦେଲେ, ସେଇଠି ଟେମ୍ପଲ୍ ଦେଖେଇଦେଲେ, ମୋତେ ସେଇଠି ନେଇ ପହଞ୍ଚେଇ ଦେଲେ। ମୋତେ ପଚାରିଲେ, ଭାଇ କେମିତି କ'ଣ ହେଲା? ମୁଁ କହିଲି, ଭାଇ ମୁଁ ଜାଣିନି, ନୂଆ ଜାଗା ଆଉ ବୁଲିବା ନିଶାରେ ଆସିଛି ହେରି, ଆଉ ଟାଇମ୍ ଦେଖିଲେ ଏମିତି ଏମିତି ହେଇଛି। ଆଉ ସେ କହିଲେ, ତୋ ଭାଗ୍ୟ ଭଲ, ତୋର କିଛି ହେଇନି, ତୁ ଭଲରେ ଭଲରେ ବଞ୍ଚିଗଲୁ, ଆମେ ବି ଯଦି ନଥାନ୍ତୁ ତୁ ସେ ରାତିରେ ସେ ପାହାଡ଼ରେ ବୁଲିଥାନ୍ତୁ। ତାପରେ ମୁଁ ସେମିତି ଠାକୁରଙ୍କୁ ଡାକିଲି, ମୁଁ କହିଲି ଯାହା ହଉ ମା ବରୁଣେଇ ଦେଇ ବଞ୍ଚେଇ ଦେଲେ ମୋତେ। ତାପରେ ଅଟୋରେ ଆସିକି ପହଞ୍ଚିଲି ବରୁଣେଇ ମା ଟେମ୍ପଲରେ। ପହଞ୍ଚିଲା ପରେ ମୋ ସାଇକେଲକୁ ନେଇକି ଆସିଲି, ଆସିକି ଏଠି ପହଞ୍ଚିଲି। ଏବେ ତ ମୋ ଆଗରେ ଦେଖାଦେଉଛି।
କ'ଣ କହିବି ଆଉ ସତରେ ସତରେ ଫ୍ରେଣ୍ଡସ୍, ମୋଠୁ ପାଗଳ କେହି ନାହାନ୍ତି। ମାନେ କେମିତି ମୁଁ ଜାଣିପାରୁନି, କେମିତି ଗଲି କେମିତି ଏତେ ବାଟ। ହଉ, ଯାହା ବି ହେଲା ହେଲା, ଯାହା ହେବାର ଥିଲା ହେଇଗଲା, ତ ଭାବିବାର କିଛି କଥା ନାହିଁ। ବର୍ତ୍ତମାନ ମୁଁ ସବୁ ଠିକ୍ଠାକ୍ ଅଛି, ଆପଣମାନେ ଦେଖିପାରୁଥିବେ।